Hello friends, welcome back my YouTube channel Odisha Activity. ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ସୁଯୋଗ ଆସିଯାଇଛି, ଯାହାକି ଯେଉଁମାନେ ଓଡ଼ିଶା ପୋଲିସରେ କଟି ଯାଇଛନ୍ତି ବା ଫିଜିକାଲ ପାଇଁ ଡାକିନାହାନ୍ତି, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁଯୋଗ ଆସିଯାଇଛି କି ଓଡ଼ିଶା ଫାୟାରମ୍ୟାନ୍ ସର୍ଭିସରେ ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ଆସିବାକୁ ଯାଉଛି ଏବଂ ବହୁତ ଶୀଘ୍ର ମଧ୍ୟ ଆସିଯାଉଛି। ଗୋଟେ 7 ଦିନ ବା ନେକ୍ସଟ ୱିକ୍ରେ ମଧ୍ୟ ଆସିଯାଉଛି, ଯାହାକି ଆପଣମାନେ ଓଡ଼ିଶା ପୋଲିସ ଫାୟାରମ୍ୟାନ୍। ଓକେ, ଦେଖନ୍ତୁ, ଫାୟାରମ୍ୟାନରେ ଆପଣମାନଙ୍କୁ ଫିଜିକାଲ ସହିତ ଆପଣଙ୍କୁ ମଧ୍ୟ ରିଟିନ୍ କରିବାକୁ ପଡ଼ିବ, ଯାହାକି ଫିଜିକାଲ ରେଡ଼ି କର। ଯାହାକି ଆପଣମାନଙ୍କୁ ମଧ୍ୟ ଥମ୍ବନେଲରେ ଦେଖିପାରୁଥିବେ, ଯାହାକି ମୁଁ ଲେଖିଛି ଯେ ଓଡ଼ିଶା ପୋଲିସ ଫାୟାରମ୍ୟାନରେ ଯାହାକି ଆପଣମାନଙ୍କୁ ଫିଜିକାଲର ପ୍ରଥମେ କ୍ଲିୟର କରିବାକୁ ପଡ଼ିବ, କାରଣ ଫିଜିକାଲ ସାତ ସାତଟା ଫିଜିକାଲ ରହିଛି, ରୋପିଂ ରହିଛି, ସୁଇମିଂ ରହିଛି, ରନିଂ ରହିଛି, ତା ସହିତ ମଧ୍ୟ ଆପଣଙ୍କୁ ବାଲିବସ୍ତା ରହିଛି, ତାପରେ ମଧ୍ୟ ଆମର ଲଙ୍ଗ ଜମ୍ପ ରହିଛି, ହାଇ ଜମ୍ପ ରହିଛି, ବହୁତ ଗୁଡ଼ିଏ ଇଭେଣ୍ଟ ରହିଛି ଆପଣଙ୍କୁ। ତେଣୁକରି ଆପଣଙ୍କର କଟଅଫ୍ ଆପଣଙ୍କର ମିନିମମ୍ 60 ଭିତରେ ହିଁ ଯିବ। ଯାହାକି ଓଡ଼ିଶା ପୋଲିସ ଯେଉଁମାନେ ଫିଜିକାଲ ବା ଦେଇନାହାନ୍ତି, ଓକେ, ଯେଉଁମାନଙ୍କର କଟଅଫ୍ ଯାଇଛି 60 ତଳକୁ, ସେମାନେ ଯଦି ସେଇ ମାର୍କ ରଖିବେ, ତାହେଲେ ଆପଣଙ୍କର ଓଡ଼ିଶା ଫାୟାରମ୍ୟାନରେ ଆପଣଙ୍କର ହେଇଯିବ। ଓକେ, ତେଣୁକରି ଆପଣ ନିଜ ନିଜର ଫିଜିକାଲ ଏବଂ ତା ସହିତ ପାଠପଢ଼ା ପ୍ରିପାରେସନ୍ କରନ୍ତୁ। ଫିଜିକାଲ ଦେଖିପାରୁଥିବେ, ଓଡ଼ିଶା ପୋଲିସରେ ଯେପରି ଆପଣଙ୍କ ରିଟେନ୍ ଏକ୍ଜାମରେ କୋଶ୍ଚିନ୍ ଆସିଥିଲା, ସେହିପରି ଆସିବ ଓଡ଼ିଶା ଫାୟାରମ୍ୟାନ୍। ଓକେ, ତାଠୁ ଟିକେ ହାଇ ଲେବୁଲ୍ ବା ଲୋ ଲେବୁଲ୍ ହେଇପାରେ, କିନ୍ତୁ ସେଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ସବୁ ଆସିଯିବ, ଯାହାକି ଆପଣମାନଙ୍କୁ ବହୁତ ସହଜ ମଧ୍ୟ ରହିବ। ଯାହାକି ଯେଉଁମାନେ ଟିକେ ଟିକେ ପଢ଼ାପଢ଼ି କରୁଛନ୍ତି, ଯେଉଁମାନଙ୍କ ଫିଜିକାଲ୍ ଭଲ ରହିଛି, ସେମାନେ ଏଥିରେ ହିଁ ପାଇଯିବେ। ଓକେ, ତେଣୁକରି ଯେଉଁମାନେ ଓଡ଼ିଶା ପୋଲିସ ଫିଜିକାଲ୍ କଟିକି ଆଇଛନ୍ତି, ସେମାନେ କେବେ ବି ଚେଷ୍ଟା କରିବେନି ଆମେ ଓଡ଼ିଶା ଫାୟାରମ୍ୟାନ୍ ପକାଇବା ପାଇଁ, କାରଣ ଏତିକି ତ କ୍ୱାଲିଫାଏ କରିପାରିଲେନି ନା, ଏତେ ସାତ ସାତଟା ଇଭେଣ୍ଟ କ୍ୱାଲିଫାଏ କରିବେ କେମିତି? ତେଣୁକରି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁଯୋଗ ରହିଛି। ଯେଉଁମାନେ ଫିଜିକାଲ୍ କଟି ଯାଇଛନ୍ତି ବା ଆପଣ ଯେଉଁମାନେ ଫିଜିକାଲ୍ କଟଅଫ୍ ପରେ କଟି ଯାଇଛନ୍ତି ଓଡ଼ିଶା ପୋଲିସ, ସେମାନେ ଫିଜିକାଲ୍ କ୍ଲିୟର କରନ୍ତୁ ଏବଂ ଓଡ଼ିଶା ପୋଲିସ ଓ ଫାୟାରମ୍ୟାନ୍ କମ୍ପଲସରି ଚାକିରି ହେବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି।